କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ମହେଶ୍ୱରପୁର ଗ୍ରାମରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି କରମ ପର୍ବ। ଏହି କରମ ପର୍ବରେ ପାରମ୍ପରିକ ମାଦଳ ବାଦ୍ୟ ପରିବେଷଣ କରାଯାଇଥିବା ବେଳେ ତାଳେ ତାଳେ ଝୁମର ନାଚ ଓ ଗୀତରେ ଝୁମିଥିଲେ ସମସ୍ତେ। କୁଡୁମି ସଂସ୍କୃତିର କରମ ପର୍ବ ଏକ କୃଷିଭିତ୍ତିକ ପ୍ରାକୃତିକ ପର୍ବ। ବୃକ୍ଷଠାରୁ ମନୁଷ୍ୟ ସମସ୍ତ ପ୍ରକାରର ଉପକାର ପାଉଥିବାରୁ କେଉଁ ଆଦିମ କାଳରୁ କୁଡୁମି ସମ୍ପ୍ରଦାୟ କରମ ବୃକ୍ଷକୁ ଦେବତା ରୂପେ ପୂଜା କରି ଏହି ପର୍ବ ପାଳନ କରି ଆସୁଛନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଗ୍ରାମରେ ମହା ଆଡମ୍ବର ସହକାରେ ଏହା ପାଳନ କରାଯାଇଛି। ତେବେ ଏହା ଏକ ସ୍ୱତନ୍ତ୍ର ପର୍ବ ହୋଇଥିବାରୁ କୁଡୁମି ସମ୍ପ୍ରଦାୟର ଲୋକେ ରାତି ସାରା ନୃତ୍ୟ ଗୀତ ପରିବେଷଣ କରିଥିଲେ। କେନ୍ଦୁଝର ଚମ୍ପୁଆର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।